ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଅପ୍ରିଲ 10 ତାରିଖ। ଚାହୁଁ ଚାହୁଁ ସମୟ ପଳାଉଛି, ଆଉ ଜାଣିହେଉନି। କାଲିଠୁ ମୋର ତ 4 ଦିନ ହେଲାଣି କାନ ମାନେ ବିନ୍ଧା ହେଉଛି। କାନ ଭିତରେ କ'ଣ ଉଠିଛି କି କ'ଣ ହେଇଛି ମୁଁ ଜାଣିପାରୁନି। ମୁଁ ତ କାନ ଯେଉଁ କାଠି ପୁରେଇ କୁଣ୍ଡେଇ ଦେଇଥିଲି, ସେଇଠି କହିଥିଲି ଆପଣମାନଙ୍କୁ, କାଲି ବି କହିଥିଲି, ପରଦିନ ବି କହିଥିଲି। ସେଥିପାଇଁକା କି କେଉଁଥିପାଇଁକା ମାନେ ଜମା କାନଟା କମୁନି। ଏଇଠୁ ଔଷଧ ଆଣିଥିଲେ ଆଉ କହିଥିଲି, ଡ୍ରପ୍ଟା ବି ଆଣିଥିଲି କାନରେ ପକାଇବା ପାଇଁକା। ଡ୍ରପ୍ଟା ପକେଇଛି, ପକଉଛି 3 ଦିନ ହେଲାଣି। ବଟିକା ଆଣିଥିଲେ, ଖାଇଲି, ଆଉ ତଥାପି ସେ କମିଲାନି। ମୁଁ ଆଉ କ'ଣ କରିବି? ବାହାରିଛି ଆଜି ପୁରୀ ଯିବି, ନହେଲେ କାନ ଡକ୍ଟର ଦେଖେଇକି ଆଣିବି। କାଲି ରାତିରେ ମୁଁ ଜମା ଶୋଇନି। 3 ଦିନ ହେଲାଣି। ମୁଁ କ୍ୟାପସୁଲ୍ ଆଣିଥିଲି, ଖାଇଥିଲି, ତାପରେ କାଲି ସନ୍ଧ୍ୟାବେଳେ ସରିଗଲା। କାଲି ଖରାବେଳେ ବି, କାଲି ସକାଳ ବେଳା ବି କାନ ବିନ୍ଧା ହେଇଛି ପ୍ରବଳ। ସେଇଥିରେ ଯାଇ କଷ୍ଟମଷ୍ଟେ ପୂଜା କଲି। କାଲି ରୋଷେଇବାସ କିଛି କରିପାରିଲିନି। ମୋର ତ ଉପାସ ହେଇଥିଲା। ଝିଅ ଆଉ ସେ ସାନୁ ବବଲୁ ମାଇଁ ମିଶିକି ଟିକେ ପୁରୀ ଡାଲମା କରିଦେଇଥିଲେ, ତାକୁ ଯାହା ଖାଇବା ପିଇବା କଲୁ। ଇଏ ଆସିଲେ କାଲି ରାତି 12ଟାରେ। ଆକୁ ଯେତେ ଫୋନ୍ କରି କରି ଉଠେଇଲେନି, ଗୋଟେ ବଟିକା ଆଣିଦେବ ବୋଲିକା ସରିଯାଇଛି। ଜମା ମାନେ ଫୋନ୍ କରି କରି ଉଠେଇଲେନି, ତାଙ୍କ ଫୋନ୍ ଲାଗିଲାନି। ରାତି ସାରା ମୁଁ ଆଉ ଶୋଇନି। ମୁଁ ତ କାନ ବିନ୍ଧା ବୋପାଲୋ ମାଲୋ ଗଲା ହେଉଛି। ସକାଳୁ ଉଠିକି ଆଉ ଯାହା ଯେମିତି କାମ ସାରିକି ଏବେ ଲୁଗାପଟା ପିନ୍ଧିକି ବାହାରିଛି, ପୁରୀ ଯିବି। ନହେଲେ ପୁରୀରେ ଯାଇକିରି ମେଡ଼ିସିନ କାନ ଦେଖିକି ମେଡ଼ିସିନ ଆଣିବି, ଆଉ ନହେଲେ ଆଉ ତ୍ରାହି ନାହିଁ। କାନ ବିନ୍ଧା ଆଉ ଦାନ୍ତ ବିନ୍ଧା କହୁଛନ୍ତି, ଯାହାର ହେଇଛି ସେ ଜାଣିଛି। ମୁଁ ବି ଏବେ ଜାଣୁଛି କ'ଣ ମାନେ ମୋ ପରିସ୍ଥିତି। ଆଉ କ'ଣ କରିବି ସାଙ୍ଗମାନେ? ଆଉ ଆପଣମାନେ ମୋ ଭିଡ଼ିଓଟିକୁ ଯଦି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ଭଲ ମନ୍ଦ ଯାହା ହେଉଛି କମେଣ୍ଟ କରନ୍ତୁ। ମୋର ତ ଏବେ କ'ଣ ହେଇଛି, କମେଣ୍ଟ ବକ୍ସ କାହିଁ ଦୁଇ ଚାରିଟା ଚାରି ପାଞ୍ଚଟା ଭିଡ଼ିଓ ଗଲାଣି, କମେଣ୍ଟ ବକ୍ସ ଅଫ୍ ଅଛି। ଯେଉଁମାନେ କମେଣ୍ଟ କରନ୍ତି, ମୋର ସବସ୍କ୍ରାଇବର ସାଙ୍ଗମାନେ, ଭାଇ ଭଉଣୀ, ମାଆ ମାନେ, ମୁଁ କହୁଛନ୍ତି କି କାହିଁ ଝିଅ କମେଣ୍ଟ ବକ୍ସ ଅଫ୍ ଅଛି। ଆଉ କ'ଣ ସେପଟୁ କ'ଣ ପ୍ରୋବ୍ଲେମ୍ ଥିବ, ୟୁଟ୍ୟୁବ୍ ତରଫରୁ କମେଣ୍ଟ ବକ୍ସ ଅଫ୍ ଅଛି, ମୁଁ ତ ଜାଣିନି। ଆଉ ବସ୍ ଟାଇମ୍ ହେଇଗଲାଣି, ମୁଁ ଏବେ ବାହାରୁଛି ପୁରୀ ଯିବା ପାଇଁ। ଆଙ୍କୁ କହିଲି ମୋତେ ଟିକେ ସାଙ୍ଗରେ ନେଇକି ଯାଅ, ମାନେ ଡକ୍ଟର ପାଖକୁ ଯାଉଛି ନା, ତାର ଟିକେଟ୍ ହେବ, ଅମୁକ ସମୁକ, ସମୟରେ ଯାଇ ପହଞ୍ଚିବା ଦରକାର ସକାଳୁ ସକାଳୁ ଟିକେ। ଇଏ କହିଲେ ମୋର କାମ ଅଛି, ମୁଁ ନେଇକି ଯାଇପାରିବିନି, ଆଉ ତୋର ତୁ ବସ୍ରେ ପଳା। ସବୁବେଳେ ତ ସେଇଆ, ମୁଁ ତ ବସ୍ରେ ସବୁବେଳେ ଯିବି। ମୋର ମାନେ ସୁବିଧାରେ ଯିବି, ଅସୁବିଧାରେ ଯିବି, ଭଲରେ ମନ୍ଦରେ ସବୁବେଳେ, କିନ୍ତୁ ତାଙ୍କ ଦେହ ଖରାପ ହେଲେ ମୁଁ ତାଙ୍କୁ ସାଙ୍ଗରେ ନେଇକି ଯିବି। ଆଉ କହିଲେ କ'ଣ, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଘର କଥା କହିଲେ ସମସ୍ତେ ଜାଣିବେ, ନ କହିଲେ କେହି ଜାଣିବେନି। ହଉ ସାଙ୍ଗମାନେ, ଯିବା ଏଥର ପୁରୀ। ରେଡ଼ି କରିକି ରଖିଛି।
ହଁ, ମୁଣ୍ଡିଆ ମାରୁଛି। ମୁଁ ପୁରୀ ଯାଉଛି, ପୁଅ ଫୋନ୍ କରିଥିଲା ତ କଥା ନଡ଼ିଆ କୋଳା କହିଲି କଣ ବାଲି ପଛରେ ଅଛି।
ତ ସାଙ୍ଗମାନେ, ମୁଁ ଏବେ ଆସିକି ପୁରୀରେ ପହଞ୍ଚିଗଲି। ସକାଳୁ ସକାଳୁ ଆସିଲା ବେଳକୁ ଆମେ ପହଞ୍ଚିଲା ବେଳକୁ 10ଟା ବାଜିଗଲାଣି। ପୁରା ଲାଇନ୍ ଜୋରସୋର ଲାଗିଛି। ଏଇ ଖରାରେ ଛିଡ଼ା ହେଇକି ପୁଣି ଲାଇନ୍ରେ ଟିକେଟ୍ କରିବାକୁ ପଡ଼ିବ। ପୁରା ବାହାର ଯାଇକା ଲାଇନ୍ ଲାଗିଯାଇଛି। ତଥାପି ସୁବିଧା ଏଥରକ ହେଇଯାଇଛି, ଫ୍ୟାନ୍ ଫ୍ୟାନ୍ ସବୁ ଲାଗିଯାଇଛି। ଏବେ ଏଠି ଟିକେଟ୍ କରିକି ପୁଣି କାନ ଡାକ୍ତର ପାଖକୁ ଯାଇକି ଦେଖେଇକି ନିରାମୟରୁ ମେଡ଼ିସିନ ନେଇକି ଯିବି, ନହେଲେ ବାହାରୁ ସେ ତ ନିରାମୟରୁ ମେଡ଼ିସିନ ଦେଉଛନ୍ତି ଏବେ, ବାହାରୁ କହିଦେବି ଲେଖିବା ପାଇଁକା। ଜଣେ ସ୍ତ୍ରୀ ଲୋକ ଆମ ଗାଁରୁ ଦେଖା ହେଇଗଲେ, ତାଙ୍କ ସାଙ୍ଗରେ ସାଙ୍ଗ ହେଇଯାଇକି ଦୁଇ ଜଣ ଯାକ ଛିଡ଼ା ହେଇଗଲୁ।
ପ୍ରକାର ଗହଳି।
ଏଠି ନିରାମୟ ମାଗଣା
ବୁଲି ହେଇଗଲା ସକାଳୁ। ଏତିକି ଲାଇନି, ଏତିକି ଧାଡ଼ି ହେଇଛି ଯେ ଧାଡ଼ିରେ ଛିଡ଼ା ହେଇ ପ୍ରାଣ ଯାଉଛି। ଇଏ ମୋର ଗୋଟେ ନାତୁଣୀ, ଆଉ କିଏ? ଇଏ ଗୋଟେ ନାତୁଣୀ, ହଉ କିଛି ପିନ୍ଧା ନାତୁଣୀ। ଆଉ ଇଏ ମୋ ଭାଣିଜୀ, ଟିଚର ଅଛନ୍ତି। ଆଉ ଇଏ ଗୋଟେ ନାତୁଣୀ। ଆଉ ଏ ତ ହିରୋଇନଟା ସଙ୍ଗାତ ବସିବୁ ମୋ ସାଙ୍ଗରେ।
ଆଉ
ଆମ ଘରେ କେତେ
ଆରେ, ମାକୁ ମୁଣ୍ଡିଆ ମାରିଛଟି? ମୁଣ୍ଡିଆ ମାରିଛୁ? ମୁଣ୍ଡିଆ ମାରିଦେ।
ହଉ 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 ହଉ। ଉଡ଼ିକି ଉଡ଼ିକି ପଳଉଛି ଆଉ।
ସିଏ ମିଶିକି ମୁଣ୍ଡିଆ ମାରୁଛି, ଇଏ ମୁଣ୍ଡିଆ ମାରୁଛି।
ମାମା ପରା କାମକୁ ଗଲେ, ସେଇ ବଙ୍ଗାଳୀ ସାହିରେ କାମ କରୁଛନ୍ତି। ଇୟା।
ଯାହାର ଗାଡି ଅଛି ଚିହ୍ନା ନବ।
ଆଉ ଟିକେ କହିଦଉନ, ଖାଇଲି ପିଇଲି।
ଭାଇ ନମସ୍କାର, ମାଇର ସବୁ ଦର୍ଶକ ମାନଙ୍କୁ ନମସ୍କାର। ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ।
କଣ ହଉଛି? ଟିକେ ଭିଡ଼ିଓ କରିଦେଲି। ଅବସ୍ଥାରେ କଣ ଅଛି, ଘରେ ତ ଅଛ ଆଉ। ଆରେ ପିହୁ, ଆରେ ପିହୁ। ଶୋଇପଡୁନ ନାନୀ, ଘୁମଉଛ।
ଶୋଇବାକୁ ବି ଶୋଇଲେ ଟିକେ ଗରମ ଲାଗେ, ସେ ଆଖି ସେ ନିଦା ମୋତେ ଭଲ ଲାଗେ।
ଶୋଇଲେ। ତ ସାଙ୍ଗମାନେ, ମୁଁ ମେଡ଼ିକାଲରୁ ମେଡ଼ିସିନ ଆଣି ସାରିବା ପରେ ଜୋରସୋର ଖରା ହେଉଥିଲା, ଆଉ ଗାଁକୁ ଗଲିନି। ମୁଁ ଟିକେ ଆମ ବଡ଼ ନାନୀ ଘର ଆଡ଼େ ପଳେଇ ଆସିଛି। ବଡ଼ ନାନୀ ମାନେ ମୋ ସ୍ୱାମୀଙ୍କର ଭଉଣୀ, ମାମୁଁ ଝିଅ ଭଉଣୀ, ବଡ଼ ନାନୀ। ଇଏ ସେତେବେଳେ ଏଇଠି ସବୁବେଳେ ରୁହନ୍ତି ପୁରୀ, ସେଇ ପୁରୀରେ। ଆଉ ବହୁତ ଦିନ ହେଲା ଆସିନଥିଲି। ମୁଁ କହିଲି ଯାଉଛି ଟିକେ ବୁଲିକି ଆସିଦେବି। ଆଉ ଆସିକି ପହଞ୍ଚି ଯାଇଛି। ସେ ମୋର ଭାଣିଜୀ ଜଣେ ଟିଚର୍ ଅଛନ୍ତି, ଆଉ ଜଣେ ଭାଣିଜୀ ଅଙ୍ଗନବାଡ଼ି ଟିଚର୍ ଅଛନ୍ତି, ଆଉ ଭଣଜା ବୋହୂ ଦୁଇ ଜଣ ସାନ ବଡ଼ ହେଇକି ସେଠି ସବୁ ଛିଡ଼ା ହେଇଥିଲେ। ଆଉ ସବୁ ତାଙ୍କର ସବୁ ପିଲାପିଲି, ନାତି ନାତୁଣୀ। ଇଏ ତ ସମସ୍ତଙ୍କଠୁ ବଡ଼। ମୁଁ ତାଙ୍କୁ ବାହା ହେଇଛି ମାନେ ସମସ୍ତେଙ୍କର ମୁଁ ମାଇଁ। ଆମ ମୋର ଭଣଜା ଭାଣିଜୀ ଅଧିକ, ନଣନ୍ଦ ତ ଚାରିଜଣ, ମାମୁଁ ଶ୍ୱଶୁରଙ୍କର ଚାରି ଝିଅ, ଚାରି ଝିଅଙ୍କର ଚାରି ତା ଯାହା ପିଲା ଛୁଆ ସମସ୍ତଙ୍କର ପାଞ୍ଚଟା ଲେଖା ପୁଅ ଝିଅ ହେଇକିରି ଯେ ମାଇଁ ଡାକ ମୁଁ ଅଧିକ ପାଏ। ଆଉ ସବୁ ବି ଅଲଗା ଆଡ଼ୁ ପିଇସି ମାଉସୀ ସମସ୍ତଙ୍କର, ଆଙ୍କର ଯେଉଁ ଝିଅମାନେ ଅଛନ୍ତି, ଭଉଣୀମାନେ, ତାଙ୍କର ସବୁ ପିଲାପିଲି ସବୁ ମାଇଁ।
ତମେ ତ ଖାଲି ତମ ଗୋଡ ପକେଇ ରହିବ, ସିଏ ତ ସୁଟିଂ କରେ କଥା ପଛରେ ହବ।
ମାଇଁ ଡାକ ମୁଁ ଅଧିକ ପାଏ। ଆଉ ଏଠି ବଡ଼ ଭଣଜା ମାଛ ଭାଜୁଛି, ଆଉ ଇଏ ତ ମୋର ଚଗଲା ଭଣଜା।
ଏଇଠି ଦେଖନ୍ତୁ, ଆମର ବଡ ଭାଉଜ ପ୍ରଥମ ମାଛ ସାଙ୍ଗେ ସାଙ୍ଗେ ଉଲଟେଇଲେ କଞ୍ଚା ହେଇଯିବ।
ତମେ କହିଲା ବେଳକୁ ଦୀପୁ ଫୋନ କରିଦେଲା, ସବୁ କଥା ବନ୍ଦ ହେଇଗଲା।
ବନ୍ଦ ହେଲେ ମୁଁ ଆଉ କଣ କହିବି?
ଆଉ ଥରେ କୁହ।
ଆଉ ଥରେ ମୁଁ କହିବିନି। ଦେଖ ଦେଖ ଦେଖ, ମାଛ ପକେଇଲେ, ପୁଣି ପକେଇଲେ, ପୁଣି ପକେଇଲେ। ଘରର ବୋହୂ, ବଡ ବୋହୂ ଲକ୍ଷ୍ମୀ ପ୍ରିୟା ତାଙ୍କ ନାଁ। ସିଏ ପୁରା ମନ ଧ୍ୟାନ ଦେଇକି ପୁରା ମାଛ ଛାଣିବାରେ ବ୍ୟସ୍ତ। ଆଉ ତମେ ତାକୁ ଓଲଟାଅନି ଏଇନେ, ମୁଣ୍ଡ ଗୁଡା ସବୁ ପଛରେ ରଖିବ।
ଏଇଆ ତମ ବ୍ଲଗ ତମ ବାପା ଦେଖିଦେବେ। ବାପା କହିବେ, ଏଇଆ କରୁଛି ଯାଇକି, ପାଠ ପଢୁନି, ସେଠି ଚାକିରି କରିବ କଣ, ଏଇଆ କରୁଛି ଯାଇକିରି।
ଆ ଦେହରେ ବହୁତ ପଇସା ବ୍ଲଗରେ ହେଲେ ସେତିକି ଭଲ ପଇସା ମିଳିବ।
ଫଲୋଅର୍ସ ହେଲେ, ଭ୍ୟୁସ୍ ହେଲେ ପଇସା ହବ।
ପଇସା ମିଳିବ। ତା ଦେହରେ ଖାଲି ଘରେ ବସି
ଆମର କୋଉଠି ହଉଛନ୍ତି? ମୁଁ ତ ଏଇ କୋଉ କାଳୁ କଲିଣି ଯେ କଣ କଣ
ଘରେ ବସି ବସି ଲକ୍ଷ ଲକ୍ଷ ଟଙ୍କା ପାଇବ। ତମେ କିଛି କରିବାକୁ ପଡିବନି।
ଆଜି ମାଛ ହଉଛି ନା?
ତମେ ଯାହା ରୋଷେଇ କରୁନ, ଖାଲି ତାକୁ ୟୁଟ୍ୟୁବରେ କରିକି ଖାଲି ଛାଡ଼ିବ ନା।
ଆଜି ମାଛ ଆଉ କଙ୍କଡ଼ା।
ଆଜି ମାଛ ଆଉ କଙ୍କଡ଼ା।
ୟୁଟ୍ୟୁବରେ ଦେଖଉଛି ଯାହାକି ଖାଉଛନ୍ତି ପର କୁକୁଡ଼ା, ପର ଥଣ୍ଟ, ଗୋଡ଼।
ଛି ମାଗିଆ, ଚକୋଲେଟ ପକଉଛନ୍ତି ତା ଦେହରେ, କେତେ କଣ ପକେଇକି କରୁଛନ୍ତି, ମାନେ କହିଲେ ବି ନ ସରେ।
ସେଟା ଆମେ ଖାଇବୁନି, ଘୃଣା ଲାଗିବ ଆମକୁ।
ଘୃଣା ଲାଗେ, ଆମେ ଖାଇପାରିବୁନି।
ଛି ଛି, ଗୋଟେ ଏବେ ହଁ, ରୋଗ ବାହାରିବନି ଆଉ କଣ, ରୋଗ ବାହାରିବ।
ରୋଗ ବାହାରିବନି ଆରେ ଗୋଟିଏ ଥର କରୁଛନ୍ତି ନା ଆଉ। ଏବେ ବାଲିଆକୁ ମୁଁ ଫୋନ କରିନି। ବାଲିଆ ମତେ ଦେଖାହେଲା ଅମନ ଦୋକାନ ବୁଝିଲୁ ତ, ମୁଁ ତାକୁ
ପକେଇ ଯା, ମାଛ ଫୁଟିକି ପଡ଼ିବ ତେଲ ଉପରେ।
ମାଛ ଭାଜିଲା ବେଳେ ତେଲରେ ଟିକେ ଲୁଣ ପକେଇଦେଲେ ଆଉ ଫୁଟିବନି। ମଜା ହେଇଗଲା। ସାଙ୍ଗମାନେ, ଭଣଜା ବୋହୂ ଏଠି ତରକାରୀ କରୁଛନ୍ତି। ଭଣଜା ବୋହୂ ଥଟ୍ଟା ମଜା କରିଦେଲେ, ଚଗଲା ଭଣଜା ମୋର। ଆଉ ଏଇଠି ବଡ଼ ଭଣଜା ବୋହୂ ତରକାରୀ କରୁଛନ୍ତି, କଙ୍କଡ଼ା ତରକାରୀ, ମାଛ ମସଲା ଦେଇକି ଭାଜିଲେ। ମୁଁ କହିଲି ଆସିଛି ତ ଟିକେ, ଭଣଜା କହିଲେ ଆସିଛ ତ ମାଇଁ, ଏଠି ବି ଟିକେ ବ୍ଲଗ୍ କରିଦିଅ। ମୁଁ କହିଲି ହଉ କରିଦେବା, କାହିଁ ଛାଡ଼ିବା। ତୋ ବାପା ଆଉ ମୋ ବାପା ନୁହଁ।
ଜାଣିପାରୁନି।
ବାଡ଼େଇ ହୁଏ। ହଁ, ଇଏ ମୋ ମମି ବାବା। ପଚାରିଲୁ, ମୋ ମମି। ଆଲୋ, ଗେଞ୍ଜି ଦବ ସେ ଧରିଛି ପାଇବି ନହେଲେ ଭାଇର ଆଖି ଫୁଟେଇ ଦବୁ ତ ଭାଇର। ହଁ।
ତମର ବାପା ନାହିଁ, ତମର
ବସିଛ ଭାଇ ଭଉଣୀ ବସି କଥା ଦଉଛ ନା?
ନା, ସେ ବୋଡ଼ି ବାଲା ପକେଇଛି, ସେ ବୋଡ଼ି ସେ କଥା ହଉଛି।
ଦୁଆର ଦିଆ ହେଇ ସେପଟୁ।
ସେ
ନା, ଦିଆ ହେଇଯାଇଛି।
ପରଫେକ୍ଟ।
ଆଉ ଏ ଜଳୁ ଦେଖନ୍ତୁ ଖାଇବାକୁ। ଖାଇପାରୁନ।
ତୁ ଦେଖାଉନି।
ଏଇଠି ଆସୁ ମୋ ସାଙ୍ଗରେ। ଆ। ଏତିକି ବା। ଏଇଠି ଓମ୍ ଖାଉଛି ପଖାଳ, ଗୁଡୁଲି ଖାଉଛି ଗରମ। ଚୁଟି ଭିଡ଼ା ଭିଡ଼ି ହେଇକିରି ବାଡ଼ିଆ ପିଟା। ଆଉ ଇଏ ତ ହଗିସ୍ ପିନ୍ଧିକି ବସିଛି। ମୁଁ ଯାଉଛି ଆମ ଘରକୁ, ଯିବୁ ମୋ ସାଙ୍ଗରେ ଆମ ଘରକୁ? ଟିକି ଭାଇଟେ ଅଛି, ସାଙ୍ଗ ହବୁ ତା ସାଙ୍ଗରେ। ଯାଇଥିଲ? ଧୀରେ ଧୀରେ ଧୀରେ, ଏ ବାଟ କାଢ଼ିଦେରେ ଇଏଟା ପିଡ଼ା ପଟାଟା, I ପଡ଼ିଯିବେ। ତ ସାଙ୍ଗମାନେ, ଏବେ ପୁରୀରୁ ଫେରିଲି, ଘରକୁ ଯାଉଛି। ବସ୍ରୁ ଓହ୍ଲେଇକି ଆସିଲି। ଖରାରେ ପୁରା ହାଲତ ଖରାପ। ଖରା ତ ନୁହଁ, ଏଇ କାନ ତ ମୋତେ ଖାଇଯାଉଛି ବେଶୀ।
ଘା ହେଇନି, ଇନଫେକ୍ସନ୍ ହେଇଯାଇଛି।
ଇଏ କ'ଣ? ୟା ଦି ମାଇଁ ଯାକ କନଫ୍ୟୁଜ୍ କରୁଛନ୍ତି, କହିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଯେଉଁ କାନ ପାଇଁ ଯାଇଥିଲି ପୁରୀ ମେଡ଼ିକାଲ, କ'ଣ କ'ଣ ସବୁ ମେଡ଼ିସିନ ଆଣିଛି। ଏଇ ଇଏର ଡ୍ରପ୍ଟା ଦେଇଛନ୍ତି। ଏଇ ଡ୍ରପ୍ଟା କାନରେ ପକାଇବା ପାଇଁକା 10 ଟୋପା ଦିନକୁ 3 ଥର। ମୁଁ ଏଇଠୁ ଯେଉଁ ଆଣିଥିଲି, ସେ କହିଥିଲେ 2 ଟୋପା ଲେଖା ପକେଇବାକୁ 2 ଥର। ଏଇଟା କାନ ସେ ପରୀକ୍ଷା କଲେ, ଦେଖିଲେ ମେସିନ୍ ପକେଇକି, କାନ ଭିତର ପୁରା ପାଣି ରହିକି ଇନଫେକ୍ସନ୍ ହେଇଯାଇଛି, ପାଚି ଯାଇଛି କ'ଣ, ସେଥିପାଇଁ ବହୁତ ଯନ୍ତ୍ରଣା ହେଉଛି। ଆଉ ଏଇ ମେଡ଼ିସିନଟା 3 ଥର ଦିନକୁ ଖାଇବା, ମାନେ ଖାଇଲା ପରେ ଏଥିରୁ ସକାଳେ ଗୋଟେ, ସନ୍ଧ୍ୟାବେଳେ ଗୋଟେ, ଖାଲି ପେଟରେ।
ଆଉ ଏଇଟା ବି ଖାଇସାରିଲା ପରେ ଖରାବେଳେ, ରାତିରେ ଏମିତିକିରି ମେଡ଼ିସିନ ଦେଇଛନ୍ତି। ମୁଁ ଏଇ ମେଡ଼ିସିନ କିଛି କିଣିକି ଆଣିନି, ନିରାମୟରୁ ସବୁ ମିଳିଯାଉଛି ମେଡ଼ିସିନ। ଡକ୍ଟରଙ୍କୁ କହିଲି ଲେଖିଦିଅ, ସେ କହିଲେ ନାଇଁ, ନିରାମୟରେ ଭଲ ମେଡ଼ିସିନ ମିଳୁଛି, ନେଇଯାଅ, କଣ୍ଟିନ୍ୟୁ କରିବ, ଭଲ ହେଇଯିବ, ଏ କଥା କହିଲେ ଯେମିତି। ମୁଁ କହିଲି ହଁ ହଉ। ବହୁତ ମାନେ ଧାଡ଼ିରେ ଛିଡ଼ା ହେଇ ହେଇକି ମେଡ଼ିସିନ ନେଇକି ଆସିଲି। ଆଉ ମୁଁ ତ ଯାଇଥିଲି ନାନୀ ଘର ଆଡ଼େ ଟିକେ ଖରାକୁ। ମୁଁ କହିଲି ଆଉ ମୁଣ୍ଡ କ'ଣ ହେଇଯାଉଛି, ଟିକେ ନାନୀ ଘର ଆଡ଼େ ପଳେଇବି। ଖାଇଲି ପିଇଲି, ଟିକେ ବିଶ୍ରାମ କରିକି ଆସିଲି ପୁଣି ବସ୍ରେ ଘରକୁ। ଗୋଡ଼ ଗୁଡ଼ା ସାଙ୍ଗମାନେ ଦେଖନ୍ତୁ, ମୋର ଥାଇରଏଡ଼୍ ଅଛି, ସେଥିପାଇଁ ଗୋଡ଼ ଗୁଡ଼ା କେମିତି ଫୁଲି ଯାଇଛି। ଏମିତି ଟିପ ମାରିଦେଲେ ଏମିତି କେମିତି ରହିଯାଉଛି ଦେଖନ୍ତୁ, ରକ୍ତ ହେଇଯାଉଛି। ବ୍ଲଡ଼ ମାନେ ଏତେ ଖାଉଛି ପିଉଛି, ବ୍ଲଡ଼ କୁଆଡ଼େ ଯାଉଛି? ଏଇ ଯେଉଁ ଥାଇରଏଡ଼୍ ଯୋଗୁଁ ବ୍ଲଡ଼ ସବୁ ପାଣି ଫାଟି ଯାଉଛି। ଗୋଡ଼ଟା ସବୁ ବସରେ ବସିକି ପଳେଇ ଆସିଲି, ଗୋଡ଼ ଗୁଡ଼ା ସବୁ ଫୁଲିଗଲା। ଅଳତା ଟିକେ କାଲି ମଙ୍ଗଳବାର ବୋଲି ଲଗେଇଥିଲି, ମାନେ ମୋ ଗୋଡ଼ ଏଦିନେ ବି ମାନେ କେମିତି ଫାଟୁଛି ଚିରଚିରି ହେଇକି। ଅଳତା ଟିକେ ଲଗେଇଦେଲେ ଗୋଡ଼ ପୁଣି ଫାଟିଗଲା, ଭଲ ହେଇଯାଇଥିଲା। ସେଥିପାଇଁ ମୁଁ ଅଳତା ଲଗେଇବାକୁ ଭଲ ଲାଗେନି ମୋତେ। ଭଲ ଲାଗେ କିନ୍ତୁ ମାନେ ଫାଟିଯିବ ବୋଲି ଲଗାଏନି। ସାଙ୍ଗମାନେ, ଏବେ ତ ରାତି ହେଇଗଲାଣି, ଏଥର ଶୋଇବା। ପୁଣି କାଲି ସକାଳେ ଆଉ ଗୋଟିଏ ନୂଆ ବ୍ଲଗ୍ରେ ଦେଖାହେବ। ଆଉ।